ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତଙ୍କୁ good morning and welcome back to my channel. ବହୁତ ଦିନ ପରେ ଆକ୍ଚୁଆଲି ଟିକେ ଆଜି ନା ଟିକେ ଆଜି ସଣ୍ଡେ ତ ଆଜି ଟିକେ ମାନେ କନଷ୍ଟ୍ରକ୍ସନ୍ କାମ ଟିକେ ବନ୍ଦ ଅଛି, ତ ମୁଁ ସେଥିପାଇଁ ବହୁତ ଦିନ ପରେ ଷ୍ଟାର୍ଟିଂରୁ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଭଏସ୍ ଓଭରରେ ହିଁ କାମ ଚାଲୁଥିଲା। ତ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ କମେଣ୍ଟ କରିକି। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବହୁ ଜଣ ମୋ ଭିଡ଼ିଓକୁ ପସନ୍ଦ କରନ୍ତି, ପର୍ସନାଲି ମୋ ଗାର୍ଡ଼େନକୁ, ମୋ ଘରକୁ, ମୋ ଘର ସଜାବଟକୁ, ମୋ ରେସିପିକୁ, ବଟ୍ ଆପଣମାନେ ସବୁ ଦେଖନ୍ତି ପୁରା ଭିଡ଼ିଓ। ଭିଡ଼ିଓରେ ଯାହା ପଚାରେ ଆପଣମାନେ କମେଣ୍ଟ ସେକ୍ସନରେ ଯାଇକି ଉତ୍ତର ବି ଦିଅନ୍ତି, କମେଣ୍ଟ ସେକ୍ସନରେ ଯାହା ଆପଣଙ୍କୁ ଲାଗେ ସଜେସନ୍ ବି ଦିଅନ୍ତି, ବଟ୍ ଆପଣମାନେ ଭୁଲି ଯାଆନ୍ତି ଲାଇକ୍ କରିବାକୁ। ତ ଲାଇକ୍ କରନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଆମ ଚ୍ୟାନେଲ୍ ଆହୁରି ବି ଆଗକୁ ଯାଉ, ଆମ ଚ୍ୟାନେଲ୍ର ମେମ୍ବର ସଂଖ୍ୟା ଆହୁରି ବି ଆଗକୁ ବଢ଼ୁ, ତାହେଲେ ଲାଇକ୍ କରନ୍ତୁ। କାହିଁକିନା ଲାଇକ୍ ଦ୍ୱାରା ଆମକୁ ପେମେଣ୍ଟ ମିଳେନି। ଲାଇକ୍ ଦ୍ୱାରା ଆମ ଚ୍ୟାନେଲ୍ ଯେତେ ଲାଇକ୍ ଅଧିକା ହୁଏ, ଆମ ଭିଡ଼ିଓଟା ସେତେ ରେକମେଣ୍ଡେସନରେ ଯାଏ, ତ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରେ। ତ ଯଦି ମୁଁ ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଭଲ ବି ଲାଗୁଛି ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ମୁଁ ଜାଣୁଛି ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ବଟ୍ ମୁଁ ସେଥିପାଇଁ ମନେ ପକାଇ ଦେଉଛି, ତ ଲାଇକ୍ ଗୋଟେ କରିଦିଅନ୍ତୁ। ତା ଦ୍ୱାରା ନା ଆମ ଭିଡ଼ିଓ ଧୀରେ ଧୀରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ ପହଞ୍ଚିଲେ ହିଁ ତ ଲୋକଙ୍କୁ ଭିଡ଼ିଓ ଭଲ ଲାଗିଲେ ସେମାନେ ସବସ୍କ୍ରାଇବର କରିବେ ନା। ତ ସେଥିପାଇଁ ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ। ତ ଏଇ ଗୋଟେ ରିକ୍ୱେଷ୍ଟ ମୋର ରଖିବେ ବୋଲି ମୋର ଆଶା। ସବୁଦିନ ମନେ ପକାଇ ଯେମିତି କମେଣ୍ଟ କରୁଛନ୍ତି, ସେମିତି ଗୋଟେ ଲାଇକ୍ ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି କହିଥିଲି, ଦିୱାଲି ପୂର୍ବରୁ ମୋର ଟାର୍ଗେଟ୍ ଅଛି ମୋ ଘରକୁ ପୁରା ମାନେ ଡେକୋରେଟ୍ କରିବାକୁ। ତ ମୁଁ ଏବେଠୁ ହିଁ ଷ୍ଟାର୍ଟ କରିଦେଇଛି ଡେକୋରେଟିଂ। ମୁଁ ଆକ୍ଚୁଆଲି ଚାହୁଁଛି କି ଯେହେତୁ ମୋ ନିଜ ଘର, ସବୁକିଛି ୟୁନିକ୍ ହଉ, ସବୁକିଛିରେ ମୋର କଷ୍ଟମାଇଜ୍ ଜିନିଷ ଲାଗୁ, ସବୁକିଛି ମୋର ଟଚ୍ ଥାଉ, ଯେମିତିକି ଅନ୍ୟମାନଙ୍କଠୁ ଟିକେ ହଟକେ ହଉ। ତ ସେଥିପାଇଁ ମୁଁ କିଛି ନା କିଛି ମୋର କଷ୍ଟମାଇଜେସନ୍ ଜିନିଷ ସବୁ ଅର୍ଡ଼ର କରିବା ଷ୍ଟାର୍ଟ କରିଦେଇଛି। କାହିଁକିନା କଷ୍ଟମାଇଜ୍ ଜିନିଷ ଗୁଡ଼ାକ ନା ଟିକେ ଟାଇମ୍ ଲାଗେ ସେମାନେ ବନେଇକି, ଯେହେତୁ ହ୍ୟାଣ୍ଡମେଡ଼୍। ଆଉ ଛୋଟ ଛୋଟ ଟ୍ରାଏ କରୁଛି କି ମୁଁ ଛୋଟ ଛୋଟ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଘରେ ରହିକି, ସେମାନଙ୍କୁ ସପୋର୍ଟ କରିବାକୁ, ତାକି ସେମାନେ ବି ଟିକେ ଇନକମ୍ କରିପାରିବେ, ସେମାନେ ବି ଭଲରେ ଦିୱାଲି ମନେଇ ପାରିବେ। ତ ମୁଁ ସେଥିପାଇଁ ମଗେଇଥିଲି ନା ହ୍ୟାଣ୍ଡମେଡ଼୍ ମ୍ୟାକ୍ରମ୍ ହ୍ୟାଙ୍ଗିଂ ଘର ସଜେଇବା ପାଇଁ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ମୋର ଡୋର୍ ସ୍କ୍ରିନ୍ ମାନେ କର୍ଟନ୍ସ ଗୁଡ଼ାକ ଦେଖିକି ମୋ ଲିଭିଂ ରୁମ୍ର, ତ ଲିଭିଂ ରୁମ୍ର ଥିମ୍ ହେଉଛି grey, yellow, white and wooden colour. ଏଇ ଚାରିଟାଙ୍କ କଲର୍କୁ ନେଇକି ମୁଁ ଥିମ୍ ବନେଇଛି ଲିଭିଂ ରୁମ୍ର ସ୍ପେଶାଲି। ଆଣ୍ଡ ମୋର କିଚେନ୍ ବି ସେମ୍ ପ୍ରାୟ ଗ୍ରେ ଆଉ ହ୍ୱାଇଟ୍ର। ତ କିଚେନ୍ ଆଉ ଲିଭିଂ ରୁମ୍ ଯେହେତୁ ଆଟାଚ୍ ଅଛି, ଦୁଇଟା ଯାକର ମାନେ ଥିମ୍ ଏଇ କଲର୍ ହିଁ ରହିବ। ତ ସେଇ ଥିମ୍ ମୁତାବିକ ମୁଁ ସବୁ କଷ୍ଟମାଇଜ୍ କରାଉଛି, ତାକି ମୋର ପ୍ରତ୍ୟେକ ୱାଲ୍ରେ ଗୋଟେ ଗୋଟେ କଷ୍ଟମାଇଜ୍ ଜିନିଷ ଲାଗୁ, ମୋର ମାନେ କିଛି ୟୁନିକନେସ୍ ଆସୁ ସେଥିପାଇଁ। ତ ଏଇଟା ଦେଖନ୍ତୁ, ମୋର ଲିଭିଂ ରୁମ୍ର କଲର୍ ସହିତ ମ୍ୟାଚ୍ କରିକି ମୁଁ ମ୍ୟାକ୍ରମ୍ ହ୍ୟାଙ୍ଗିଂ ମଗେଇଥିଲି। ଆଉ ମଗେଇଲି ମୁଁ ଏଇଟା ଇନଷ୍ଟାଗ୍ରାମ ଷ୍ଟୋରରୁ। ତ ଇନଷ୍ଟାଗ୍ରାମ ଷ୍ଟୋରରେ ଆପଣ ଇନଷ୍ଟାଗ୍ରାମରେ ବହୁତ ପାଇଯିବେ, ଛୋଟ ଛୋଟ ବିଜନେସ୍ କରୁଛନ୍ତି, ମ୍ୟାକ୍ରମ୍ରେ ଘରେ ବସିକି ବେପାର କରୁଛନ୍ତି। ତ ମୁଁ କହିବି ସେମାନଙ୍କୁ ସପୋର୍ଟ କରନ୍ତୁ, ସ୍ମଲ୍ ବିଜନେସ୍, ଆମ ଇଣ୍ଡିଆନ୍ ମାନଙ୍କୁ ସପୋର୍ଟ କରନ୍ତୁ ସ୍ମଲ୍ ବିଜନେସ୍, ତାକି ସେମାନେ ଆପଣମାନଙ୍କୁ ସେମାନେ ବି ଭଲରେ ଚଳିପାରିବେ, ସେମାନେ ବି ଆଗକୁ ମୋଟିଭେଟ୍ ହେବେ। ଯଦି ଆମେ ତାଙ୍କଠୁ ଅର୍ଡ଼ର କରିବା, ଧୀରେ ଧୀରେ ସେମାନେ ତାଙ୍କ ବିଜନେସ୍ ବଢ଼େଇ ପାରିବେ। ତ ସେଥିପାଇଁ ମୁଁ ସେମାନଙ୍କଠୁ ଟ୍ରାଏ କରିଛି ମଗେଇବାକୁ ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ହେଇଛି। ବଟ୍ ଗୋଟେ ଜିନିଷ ମୁଁ ଆ ଦେହରେ ଟିକେ ଡିସାଟିସ୍ଫାଏ ହେଲି, ସେ ଫ୍ଲାୱାରଟା ନା ସାଇଡ଼୍ରେ ଡିଜାଇନ୍ ଦେଖେଇଥିଲେ, ବଟ୍ ଆର ମିଡ଼ିଲରେ ସେ ଦେଇଦେଇଛନ୍ତି। ଫିର୍ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଟିକେ ଆଉ ଟିକେ ଫିଲିଂ ଫିଲିଂ ଲାଗିଥିଲେ ଭଲ ଲାଗିଥାନ୍ତା ମୋ ମତରେ, ଆପଣମାନେ କହିବେ କମେଣ୍ଟ କରିକି। ବଟ୍ ଫିର୍ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଜାଣିଥିବେ ଆଜିକାଲି ମିରର ୱାଲ୍ ହ୍ୟାଙ୍ଗିଂ ବହୁତ ଟ୍ରେଣ୍ଡରେ ଅଛି ଆଣ୍ଡ ମ୍ୟାକ୍ରମ୍ ବି ବହୁତ ଟ୍ରେଣ୍ଡରେ ଅଛି। ତ ମ୍ୟାକ୍ରମ୍ ଏଇଥିପାଇଁ ଆଡ଼୍ କଲି, ମୋର ଯେଉଁ ଏଇଠି ଫ୍ୟାମିଲି ମେମୋରିଜ୍ କରିକି ଗୋଟେ ଗ୍ୟାଲେରୀ ୱାଲ୍ ବନା ହେଇଛି, ତା ମଝିରେ ଟିକେ କଲର୍ ଆଡ଼୍ କରିବା ପାଇଁ ୟାକୁ ଆଣିଛି, ଥିମ୍ କଲର୍ ଆଡ଼୍ କରିବା ପାଇଁ। ତା ସହିତ ମୁଁ ଆଗକୁ ଆହୁରି ବି ମାନେ ଅର୍ଡ଼ର କରିବି। ସୋଫା ତ ଏବେ ଆମେ ମାନେ ବିକ୍ରି କରୁନୁ, କାହିଁକିନା ସୋଫା ଅଲରେଡ଼ି ଆମର ନୂଆ। ବଟ୍ ଆଗକୁ ପ୍ଲାନ୍ ଅଛି ଗ୍ରେ କଲର୍ର ସୋଫା ଆସିବ। ସେଇଟା ଆଗକୁ କେବେ ହେବ ଡୋଣ୍ଟ ମାନେ ଆମେ ଜାଣିନୁ ବିଲକୁଲ, କାହିଁକିନା ଏବେ ସେତେଟା ବଜେଟ୍ ଆମ ପାଖରେ ନାହିଁ କି ସୋଫା ଚେଞ୍ଜ କରିକି ନୂଆ ସୋଫା ଆଣିବାକୁ। ସେଥିପାଇଁ ପୁରୁଣା ସୋଫା ହିଁ ଅଛି। ଆଉ ପୁରୁଣା ସୋଫା ବି ଅଲରେଡ଼ି ମୋର ଇଣ୍ଟେରିୟର କଲର୍ ସହିତ ମ୍ୟାଚ୍ ହେଉଛି, ତ ସେଥିପାଇଁ ନୋ ଇସ୍ୟୁ। ବଟ୍ ଆ ସହିତ ମୁଁ ଏଇ ଯେଉଁ କଲର୍ର ମ୍ୟାକ୍ରମ୍ର କୁସନ୍ କଭର୍ସ ଆଉ ସୋଫା ଥ୍ରୋ କିଛି ଆଡ଼୍ କରିବି, ତା ଦ୍ୱାରା କଲର୍ଟା ଆହୁରି ବି ସୁନ୍ଦର ଆସିବ। ଆଜିକାଲି ମୋର ଫେଭରେଟ୍ କଲର୍ ୟେଲୋ ଆଉ ହ୍ୱାଇଟ୍ ହେଇସାରିଲାଣି, ତ ସେଥିପାଇଁ ମୁଁ ଏଇ ଥିମ୍ ରଖିଛି। ଆଣ୍ଡ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ୟା ସହିତ ନା ବେଡ଼ରୁମ୍ ପାଇଁ ବି ଗୋଟେ ମ୍ୟାକ୍ରମ୍ ହ୍ୟାଙ୍ଗିଂ ଆଣିଛି। ଆକ୍ଚୁଆଲି ଏଇଟା ମ୍ୟାକ୍ରମ୍ର ୱାଲ୍ ହ୍ୟାଙ୍ଗିଂ, ଆପଣ ଆ ଦେହରେ ପ୍ଲାଣ୍ଟସ୍ ରଖିପାରିବେ। ଆଉ ଏଇଟାରେ ବି ଗୋଟେ ଭୁଲ ସେ କରିଦେଇଛନ୍ତି, ଏଇ ଯେଉଁ ପ୍ଲାଙ୍କଟା ଦେଇଛନ୍ତି ସେ ପ୍ଲାଙ୍କଟା ଟିକେ ଟିଲ୍ଡ ଅଛି, ନହେଲେ ବାକି ବହୁତ ସୁନ୍ଦର ହେଇଛି। ଆଉ ବେଡ଼ରୁମ୍ର ଥିମ୍ ମୁଁ ରଖିଛି ଏମିତି ଟିଲ୍ ଗ୍ରୀନ୍ ସହିତ ହ୍ୱାଇଟ୍।
ତ ବେଡ଼ରୁମ୍ ସେଥିପାଇଁ ଟିଲ୍ ଗ୍ରୀନ୍ର ମ୍ୟାକ୍ରମ୍ ଆଣିଛି। ତ ଏଇ ଦୁଇଟା କଲର୍ ଥିମ୍ ବନେଇଛି। ଆଉ ଯେଉଁ ସେକେଣ୍ଡ ବେଡ଼ରୁମ୍ଟା ମୋର ବହୁତ ଛୋଟ, ତା ଦେହରେ ମନ୍ଦିର ବି ଅଛି। ମନ୍ଦିରଟା ହ୍ୱାଇଟ୍ କଲର୍, ତ ସେଥିପାଇଁ ସେକେଣ୍ଡ ବେଡ଼ରୁମ୍ର ଉଡ଼େନ୍ ଆଉ ହ୍ୱାଇଟ୍ କଲର୍ ଥିମ୍ ହିଁ ଅଛି, ତା ଦେହରେ ଆଉ କିଛି ନାହିଁ। ତ ସେକେଣ୍ଡ ବେଡ଼ରୁମ୍ ବି ହେବ ଧୀରେ ଧୀରେ ସବୁ, ବଟ୍ ଦିୱାଲି ପୂର୍ବରୁ ସବୁ କିଛି ଟ୍ରାଏ କରୁଛି ମୁଁ। ତ ଏଇ ଦୁଇଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଇନଷ୍ଟାଗ୍ରାମ ଷ୍ଟୋରରୁ ମୁଁ ଅର୍ଡ଼ର କରିଛି ଆଣ୍ଡ ସ୍ମଲ୍ ବିଜନେସ୍କୁ ମୁଁ ସପୋର୍ଟ କରିବାକୁ ଟ୍ରାଏ କରିଛି, ତ ସେଥିପାଇଁ ମୁଁ ଗର୍ବିତ। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ତା ସହିତ ଯଦି ଆପଣମାନେ ଆକୁ ଦେଖିକି କିଛି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ମୋତେ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ସ୍କ୍ରିନ୍ ଉପରେ ଶୋ କରିଛି ଆଣ୍ଡ ଡେସ୍କ୍ରିପସନ୍ ବକ୍ସରେ ବି ଅଛି। ଆପଣ ସେଇଠି ମେସେଜ୍ କରିପାରିବେ, ତ ମୁଁ ସେଇଠି ଜଣେଇଦେବି। କେମିତି ଲାଗିଲା ମୋତେ କହିବେ। ବୋଥ୍ ଯାକ ବହୁତ ହି ହ୍ୟାଣ୍ଡମେଡ଼୍ ଆଉ ସ୍ମଲ୍ ବିଜନେସ୍, ତ ସେଥିପାଇଁ ମୋତେ ଭଲ ଲାଗିଲା। ଆଉ ଦୁଇଟା ଯାକ କଲର୍ କମ୍ବିନେସନ୍ ବି ମୋତେ ବହୁତ ଭଲ ଲାଗିଲା। ଏଇଟା ପୁରା ଆମର ଡାର୍କ ଗ୍ରୀନ୍ ଆଉ ଏଇଟା ହେଉଛି ଆମର ମଷ୍ଟାର୍ଡ଼ ୟେଲୋ ସହିତ ହ୍ୱାଇଟ୍, ହ୍ୱାଇଟ୍ ନୁହଁ, ଅଫ୍ ହ୍ୱାଇଟ୍ ଟାଇପ୍ର ଏଇଟା ଅଛି। ଆଣ୍ଡ ଆର ଡିଜାଇନ୍ ବହୁତ, ଆର ମିରର ଡିଜାଇନ୍ ତାଙ୍କ ପାଖରେ ବହୁତ ସାରା ଅଛି ଆଣ୍ଡ ତାର ବି ବହୁତ ସାରା ଡିଜାଇନ୍ ଅଛି। ତ କହିବେ, ଘର ସଜେଇବା ପାଇଁ ଆଜିଠୁ ହିଁ ମୁଁ ପୁରା ରେଡ଼ି ହେଇଗଲିଣି, କାହିଁକିନା ବହୁତ ସାରା ଜିନିଷ ମୁଁ ଆଡ଼୍ କରୁଛି। ଧୀରେ ଧୀରେ କରିକି ନ କଲେ ଏକାବେଳକେ ଏତେ ବଜେଟ୍ କେଉଁଠୁ ଆସିବ? ତ ସେଥିପାଇଁ ଧୀରେ ଧୀରେ କରିକି ଷ୍ଟାର୍ଟ କରୁଛି। ଆଣ୍ଡ ଆଜି ସଣ୍ଡେ ଯେହେତୁ, ପତିଦେବ ଯାଇଛନ୍ତି ଏବେ ଆମର ଆଣିବାକୁ, ପ୍ରନ୍ ଆଣିବାକୁ ପଠେଇଛି। ଆକ୍ଚୁଆଲି ଆମେ ଶ୍ରାବଣ ମାସ ଛାଡ଼ିଲା ପରେ ସବୁ ଖାଇସାରିଲୁଣୁ, ହେଲେ ପ୍ରନ୍ ଖାଇନି, ପ୍ରନ୍ ଚିକେନ୍ ଖିଆ ହେଇନି। ଆଉ ଚିକେନ୍ ମୁଁ ଏବେ ଖାଉନି, କାହିଁକିନା ଡବଲ୍ ବୋଥ୍ ଆଇଟମ୍ ବନେଇବାକୁ ବହୁତ ଟାଇମ୍ ଲାଗିବ, ମୋ ପାଖରେ ସେତେ ଟାଇମ୍ ନାହିଁ। ସେ ଚିକେନ୍ ଖାଆନ୍ତିନି, ତ ତାଙ୍କୁ ପଠେଇଛି ପ୍ରନ୍ ଆଣିବାକୁ। ଯଦି ପ୍ରନ୍ ମିଳିବ ତ ତାହେଲେ ଆଜି ଗୋଟେ ଛେଚା ମସଲା ଦିଆ ପ୍ରନ୍ ହେବ, ମୋର ଫେଭରେଟ୍ ଆଉ ତାଙ୍କର ବି। ଯଦି ନ ମିଳିବ ତାହେଲେ ଫିସ୍ ଆଣିକି ଆସିବେ, ଫିସ୍ର କ'ଣ ହେବ ଗୋଟେ। ଆଉ ତ ଚାଲନ୍ତୁ, ମୁଁ ଯେତେବେଳେ ରେସିପି ଷ୍ଟାର୍ଟ କରିବି ଆପଣମାନଙ୍କ ସହିତ ଏଗେନ୍ ସେୟାର କରିବି। ତ ତା ପୂର୍ବରୁ ଆପଣମାନଙ୍କୁ ଏଇ ଦୁଇଟା କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି ନିଶ୍ଚିତ ଭାବରେ, ଠିକ୍ ଅଛି? ମୁଁ ତ ବହୁତ ହି ଖୁସି। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର କମ୍ପ୍ଲେନ୍ କି ଅନୁ, ରେସିପି ସେୟାର କଲାବେଳେ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ବି ଦେଖାଅ, ତାକି ସେମାନଙ୍କୁ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ମୁଁ ଆଜି ଦେଖେଇ ଦେଉଛି। ତ ମୁଁ ଅଦା, ରସୁଣ ଆଉ ପିଆଜ ନେଇଛି। ପିଆଜ ଗୋଟେ, ଅଦା ପ୍ରାୟ 3 ଇଞ୍ଚ 4 ଇଞ୍ଚ ଭଳିଆ, ଆଉ 5-6 କୁଲା ରସୁଣ ନେଇଯାଇଛି। ତ ତା ସହିତ ଏଇଠି ଗୋଟା ମସଲା କିଛି ଜିରା, କଞ୍ଚା ଲଙ୍କା ନେଇଛି, ଅଦା ରସୁଣର ପେଷ୍ଟ ବି ନେଇଛି ଏଇଠି। ଆଉ ଏଇଠି ସବୁ ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ତା ସହିତ ମୋର ଯେଉଁ ହୋମମେଡ଼୍ ନନଭେଜ୍ ମସଲା, ତାକୁ ମିକ୍ସ କରିକି ଗୋଟେ ମିକ୍ସ ମସଲା ବନେଇଛି। ଆଉ ଏଇଠି ଅଛି 250 ଗ୍ରାମ ପ୍ରନ୍, ତାକୁ ଖାଲି ଗୁଣ୍ଡ ମସଲା ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରାହେଇଛି। ଆଳୁ ଆଉ ଟମାଟୋ ବି ନେଇପାରିବେ ତା ସହିତ, ଇନଗ୍ରିଡ଼ିଏଣ୍ଟ ସହିତ। ତ ପ୍ରଥମେ ପ୍ରନ୍ ଗୁଡ଼ାକୁ କ୍ଲିନ୍ କରିକି ମ୍ୟାରିନେଟ୍ କରିକି ରଖିଲା ପରେ ପ୍ରଥମେ ଭାଜିଦେବେ। ବେଶୀ ଭାଜିବା ଦରକାର ନାହିଁ, କାହିଁକିନା କରି କରୁଛନ୍ତି। ହାଲକା ଖାଲି ଏପଟ ସେପଟ କରିକି ଟିକେ କୁକ୍ କରିଦେବେ। ତ ଏବେ ଆମେ ମସଲା ଗୁଡ଼ାକୁ ଛେଚିଦେବା। ତ ମସଲାକୁ ଛେଚିବା ପାଇଁ ଦେଖନ୍ତୁ, ଏଇଠି ମୋର ଯେଉଁ ଛେଚାର ଆଜି ଓପନିଂ ହେଉଛି, ଆ ପୂର୍ବରୁ ମୁଁ ଛେଚିନି କିଛି। ତ ଆଜି ଛେଚା ମସଲାରେ ପ୍ରକୃତରେ ମାନେ ଛେଚା ମସଲା ଦିଆ ପ୍ରନ୍ ତରକାରୀଟା ବହୁତ ଟେଷ୍ଟ ଲାଗେ, ଥରେ ଟ୍ରାଏ କରିବେ। ମୁଁ ପ୍ରଥମେ ଛେଚା ମସଲା ମାନେ ପ୍ରନ୍ ତରକାରୀ ହଜବେଣ୍ଡଙ୍କ ହାତରେ ଖାଇଥିଲି ଆଉ ମୁଁ ବିଲକୁଲ ଭୁଲି ପାରୁନି ସେ ପ୍ରନ୍। ତ ସେଇ ଟାଇପ୍ର ବନେଇବାକୁ ଆଜି ଟ୍ରାଏ କରୁଛି। ତ ଏଇଠି ଦେଖନ୍ତୁ, ଛେଚିକି ମସଲା ଆମର ରେଡ଼ି ହେଇଗଲା। ମୁଁ ଟିକେ ଦରଦରା ରଖିଛି, ବେଶୀ ବି ପୁରା ଛେଚି ଦେଇନି। ଟିକେ ଦରଦରା ରହିଲେ ମୁହଁରେ ଟିକେ ଟିକେ ମସଲାଟା ଆସିଲେ ଭଲ ଲାଗେ। ଆଉ ଛେଚା ମସଲାଟା ଯେତେବେଳେ କଷିବେ ଆପଣ, ତାର ବାସ୍ନା ବି ଗୋଟେ ଅଲଗା ଟାଇପ୍ର, ବହୁତ ଭଲ ଲାଗେ। ତ ଏବେ ଚାଲନ୍ତୁ ଆମେ ରେସିପି ସେୟାର କରିବି ମୁଁ, ଦେଖିନିଅନ୍ତୁ ଷ୍ଟେପ୍ ୱାଇଜ୍। ତ ମୁଁ ଯେଉଁ ପ୍ରନ୍ ପକାଇଥିଲି ସେଗୁଡ଼ାକ ଭାଜି ଆସିଲାଣି, ଦେଖିପାରୁଥିବେ। ତ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ସେଇ ଯେଉଁ ପ୍ୟାନ୍ରେ ଦେଖିପାରୁଥିବେ ଆହୁରି ବି ତେଲ ଅଛି, ତ ସେଇ ତେଲରେ ହିଁ ଆମେ ଏବେ ତରକାରୀ ବନେଇବା। ତ ସେଇ ତେଲରେ ଡାଇରେକ୍ଟ ଆମେ ଯେଉଁ ଗୋଟା ମସଲା ନେଇଛନ୍ତି, କିଛି ଗୋଲମରିଚ, ଲବଙ୍ଗ 1ରୁ 2ଟା, ଗୁଜୁରାତି, ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଶୁଖା ଲଙ୍କା ବଦଳରେ ମୁଁ କଞ୍ଚା ଲଙ୍କା ନେଇଛି, ଆପଣ ଶୁଖା ଲଙ୍କା ବି ନେଇପାରିବେ। ତ ତାକୁ ଟିକେ ସମୟ ଆପଣ ତେଲରେ ଏପଟ ସେପଟ କରିକି ଫ୍ରାଏ କରିଦେବେ। ତାର ଫ୍ଲେଭରଟା ତେଲକୁ ପଳାଇଲା ପରେ କିଛି କଟା ପିଆଜ ବି ମୁଁ ନେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ କେବଳ ମାନେ ଛେଚା ଜିନିଷ ବି ନେଇପାରିବେ। ତ ପିଆଜଟାକୁ ଭାଜି ଦେଲା ପରେ ଆମେ ଛେଚା ମସଲାକୁ ଆଡ଼୍ କରିବା। ଆଉ ଛେଚା ମସଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ଆଡ଼୍ କରିକି ଗୋଟେ ମିକ୍ସ ପାଉଡ଼ର ବନେଇଛନ୍ତି, ତାକୁ ଗୋଟେ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇକି ଆଡ଼୍ କରିଦେବେ। ଟମାଟୋ ଆଡ଼୍ କରିଦେବେ। ଟମାଟୋ ଗୋଟେ ବଡ଼ ସାଇଜ୍ର ମୁଁ ଏଇଠି ନେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ ଆଉ ଏ ମସଲାକୁ ଟିକେ ସମୟ କଷିବେ। ଛେଚା ମସଲା ସେମିତି ବେଶୀ ସମୟ କଷିବା କିଛି ଦରକାର ପଡ଼େନି, କାହିଁକିନା ତାର କିଛି ବ୍ୟାଡ଼୍ ସ୍ମେଲ୍ ନଥାଏ, ବହୁତ ଭଲ ସ୍ମେଲ୍ ଥାଏ। ତ ଟିକେ ସମୟ ଖାଲି ଆମେ କଷିଦେବା ଟମାଟୋଟା ନରମ ହେଲା ଯାଏଁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମସଲାରୁ ପୁରା ତେଲ ବାହାରିଲାଣି। ଫିର୍ ବି ଏ ମସଲା ଆହୁରି ବି କଷା ହେବ। ବଢ଼ିଆ ବାସ୍ନା ଆସୁଛି ପୁରା। ତ ଏଇଠି ଆମେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଳୁକୁ ପୂର୍ବରୁ ଆପଣ ଫ୍ରାଏ ବି କରିପାରିବେ, ବଟ୍ କ'ଣ କହିବା କହିଲେ ଡାଏଟ୍ରେ ଯେତିକି ଅଏଲ୍ ଆଭଏଡ଼ କରି ହେଉଛି ମୁଁ କରୁଛି, ସେଥିପାଇଁ ଆଳୁକୁ ଫ୍ରାଏ କଲିନି। ଡାଇରେକ୍ଟ ଏବେ ମସଲାରେ କଷିଦେଲେ ଆଳୁଟା ସିଝିଯିବ ଆଉ ଅଧିକ ଅଏଲ୍ ବି ଲାଗିବନି। ତ ଯେଉଁଠି ଆଭଏଡ଼ କରି ହେଉଛି କରିହେବ।
ଘୋଡ଼େଇଦେବା, ମସଲା ବଢ଼ିଆ ସେ ଆବଜର୍ଭ ହେଇଯିବ ଆମର ଆଳୁ ଭିତରେ। ତ ଫ୍ରେଣ୍ଡସ୍, ଏବେ ମସଲାଟା କଷିକି ଆଳୁଟା ପକେଇଛି ଜଷ୍ଟ। ତ ଆଳୁଟା ମସଲାରେ ଭଲସେ ଆବଜର୍ଭ ହେଇଯିବ। ତ ସେଇ ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଭାବିଲି। ମୋତେ ଏଇନା ଜଷ୍ଟ ମୁଁ ଜଣଙ୍କର କମେଣ୍ଟ ପଢ଼ିଲି ଆମର ଭିଡ଼ିଓରେ। ତ ସେ ଲେଖିଛନ୍ତି, ସିଏ ଆକ୍ଚୁଆଲି ଯେଉଁ କମେଣ୍ଟଟା ଲେଖିଛନ୍ତି, ମାନେ ନାଁଟା ତ ମୋର ମନ ନାହିଁ, ଲେଖିଛନ୍ତି କି ଦିଦି, ଆପଣ ତ ସବୁ ଖାଉଛନ୍ତି, ତାହେଲେ ଆପଣଙ୍କର ଭିଟାମିନ୍ ମିନେରାଲ୍ ସବୁ ସର୍ଟେଜ୍ କେମିତି ହେଉଛି? ତ ସେମ୍ କ୍ୱେଶ୍ଚିନ୍ ମୁଁ ଡକ୍ଟରଙ୍କୁ ବି ପଚାରେ ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖାଏ। ଏବେ ତ ଅନଲାଇନ୍ ହିଁ ଆମେ ଦେଖାଉଛୁ, କୌଣସି ମେଡ଼ିକାଲ ବା କ୍ଲିନିକକୁ ଆମେ ଯାଉନୁ କରୋନା ଯୋଗୁଁ। ତ ମୁଁ ହିଁ ତାଙ୍କୁ ପଚାରେ, ମୁଁ ତ ଏଭ୍ରିଥିଙ୍ଗ ଖାଉଛି, ସାଲାଡ଼ରୁ ଆରମ୍ଭ କରି ଦହି, ଆମର ଡାଏଟ୍ରେ ଯାହା ଯାହା ଦରକାର ମୁଁ କେବେଠୁ ସବୁ ଖାଇବା ଷ୍ଟାର୍ଟ କଲିଣି। ଏସବୁ ମେ ବି ମୁଁ ବାହାଘର ପୂର୍ବରୁ ବି ଖାଉନଥିଲି, ବଟ୍ ବାହାଘର ପରେ ସବୁ କିଛି ଆଡ଼୍ କରିସାରିଲି। ଫିର୍ ବି ମୋ ବଡ଼ିରେ ଏତେ ସର୍ଟେଜ୍ କାହିଁକି? ଏଇଟା ସମସ୍ତେ କୁହନ୍ତି। ଇଭିନ୍ ମୁଁ ଏତେ ମୋଟା କାହିଁକି ହେଉଛି? କାହିଁକିନା ମୋ ଖାଇବା କ୍ୱାଣ୍ଟିଟି ବହୁତ ହି କମ୍। ଏତିକି ଟିକେ ଟିକେ ମୁଁ ରାଇସ୍, ଏତିକି ରାଇସ୍ ଖାଉଛି, ମାନେ ପ୍ରାୟ କହିବେ ଯଦି 100 to 150 gram, hardly 200 ଗ୍ରାମର ରାଇସ୍ ମୁଁ ଖାଏ। ତା ସହିତ ତରକାରୀ, ସାଲାଡ଼, ଡାଲି ସବୁ କିଛି ମୁଁ ଦେଖୁଥିବେ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, ଏଭ୍ରିଥିଙ୍ଗ ମୁଁ ଖାଉଛି। ଆଗରୁ ବି ଏତିକି ଖାଉନଥିଲି। ବିଟ୍ରୁଟ୍, ଗାଜର ଇଏ ସବୁ ବିଲକୁଲ ମୋତେ ପସନ୍ଦ ନାହିଁ, ଫିର୍ ବି ମୁଁ ଖାଉଛି ମୋ ଦେହ ପାଇଁ, କାହିଁକିନା ଦେହ ଠିକ୍ ନ ରହିଲେ କିଛି ବି ଠିକ୍ ରହିବନି। ତ ମୁଁ ବି ଡକ୍ଟରଙ୍କୁ ପଚାରେ, ବଟ୍ ଡକ୍ଟର କୁହନ୍ତି ଏଇଟା ଯେ ଆମେ ସବୁ ତ ଖାଉଛନ୍ତି, ବଟ୍ ସବୁର ରେସିଓ ଠିକ୍ ଭାବରେ ଖାଉନାହାନ୍ତି। ଯେଉଁଟା ଅଧିକ ଖାଇବା କଥା ସେଇଟା କମ୍ ଖାଉଛନ୍ତି, ଆଉ ଯେଉଁଟା କମ୍ ଖାଇବା କଥା ସେଇଟା ଅଧିକ ଖାଉଛନ୍ତି, ଯେହେତୁ ଟେଷ୍ଟ ଲାଗୁଛି। ଯେମିତିକି ମଟନ୍, ଚିକେନ୍ ହଉ, ପ୍ରନ୍ ହଉ ବା ଟେଷ୍ଟି ଟେଷ୍ଟି ଆଇଟମ୍ ଯେତିକି ହଉ, ଆମର ଫାଷ୍ଟଫୁଡ଼୍ ହେଇଯାଉ କିମ୍ବା ଯେତିକି ବି ହେଇଯାଉ, ଆମେ ସବୁ ଜିନିଷକୁ ଟ୍ରାଏ କରନ୍ତି କି କେମିତି ଟେଷ୍ଟି ବନେଇବା, ଖାଇବାକୁ ଯେମିତି ଏନ୍ଜୟ କରିବା। ବଟ୍ ଆମେ ଏଇଟା ଭାବନ୍ତିନି କି ତାକୁ କେମିତି ହେଲ୍ଦିଅର୍ ବନେଇବା, ଯେଉଁଟାକୁ କି ମୁଁ ଏବେ ଷ୍ଟାର୍ଟ କରିଛି କି ହଁ, ଟେଷ୍ଟ ସହିତ କେମିତି ହେଲ୍ଦିଅର୍ ହେଉଛି ଯଦି ବେଟର୍। ଯଦି ତା ସହିତ ଆପଣ ଆମେ ଦେଖିବେ ବହୁତ ବହୁତ ରାଇସ୍ ଖାଉଛନ୍ତି, ରୋଟି ଖାଉଛନ୍ତି, ତା ସହିତ ତରକାରୀ ବହୁତ ସାରା ଖାଉଛନ୍ତି ଜିନିଷ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ବଡ଼ିରେ ପ୍ରୋଟିନ୍, ଫାଇବର ଇଏ ସବୁର ଲିମିଟେସନ୍, କାର୍ବୋହାଇଡ୍ରେଟ୍ ଇଏ ସବୁ ଜିନିଷ ଆମକୁ ଲିମିଟେଡ଼ ଦରକାର। କେଉଁଟା କେତିକି ଦରକାର। ଆମେ କାର୍ବୋହାଇଡ୍ରେଟ୍କୁ ବହୁତ ଅଧିକା ଇନଟେକ୍ କରନ୍ତି, ଫାଇବର ପ୍ରୋଟିନ୍କୁ ଛାଡ଼ି ଦିଅନ୍ତି। ପ୍ରୋଟିନ୍ ଡାଲି ଜାତୀୟ ଖାଦ୍ୟରେ, ସୋଲା, ମଟର ଇଏ ସବୁରେ ଅଛି, ତାକୁ ଆମେ କେତେ ଖାଆନ୍ତି? ବହୁତ କମ୍ ଖାଆନ୍ତି। ଭେଜିଟେବୁଲ୍ ଖାଉଛନ୍ତି, ବଟ୍ ଭେଜିଟେବୁଲ୍ ଆମର ମାନେ ଯେତେବେଳେ ଫାର୍ମରୁ ଆସୁଛି, କୃଷକମାନେ ଫାର୍ମରୁ ଦେଉଛନ୍ତି, ତାକୁ ଆସୁଛି, ତାକୁ କୋଲ୍ଡ ଷ୍ଟୋରେଜରେ ଷ୍ଟୋର୍ କରାହେଉଛି, ପୁଣି କୋଲ୍ଡ ଷ୍ଟୋରେଜରୁ ଆସୁଛୁ ମାର୍କେଟକୁ, ମାର୍କେଟରୁ ଆମେ ଭେଜିଟେବୁଲ୍ ଆଣୁଛନ୍ତି, ମାର୍କେଟରୁ ଆଣିଲା ପରେ ପୁଣି ଆମେ ଆହୁରି 15 ଦିନ ଫ୍ରିଜରେ ରଖିକି ତାକୁ ଖାଉଛନ୍ତି। ତ ତା ଦେହରୁ ଆମକୁ କେତିକି ମିଳିଲା ଫାଇବର, ପ୍ରୋଟିନ୍? ଆଉ ଯେତିକି ମିଳିବା କଥା ତାର ଆଉ କେଞ୍ଚେ ବି ମିଳୁନି। ତ ଆମେ ଭାବୁଛନ୍ତି ଆମେ ସବୁ ଖାଉଛନ୍ତି, କିନ୍ତୁ ଆମର କାହିଁକି ଦେହ ଖରାପ ହେଉଛି? ତ ଏଇଟା ହେଉଛି ରିଜନ୍। ଆଉ ରହିଲା ମୋର ୱେଟ୍ ଗେନ୍ ହେବାର ରିଜନ୍। ତ ଡକ୍ଟର କହିବା କଥା ମୁଁ ବହୁତ ହି କମ୍ ଖାଉଛି, ବଟ୍ ୱେଟ୍ ଗେନ୍ ହେବାର ରିଜନ୍ ଏଇଆ, ମୋ ଖାଇବାରେ କାର୍ବୋହାଇଡ୍ରେଟ୍ ବହୁତ ଅଧିକା ରହୁଛି, ତା ସହିତ ମୋର ଟିକେ ଇସନଫୁଲିଆ ରହୁଛି, ଯେଉଁଟାକି ମୋ ବଡ଼ିକୁ ଟିକେ ଫୁଲା ଫୁଲା, ଆପଣମାନେ ଦେଖୁଥିବେ ଆଖି ମୋର ପ୍ରାୟ ଟାଇମ୍ ଫୁଲା ଫୁଲା ଲାଗେ, ଯେମିତିକି ନିଦରୁ ଏବେ ଉଠିଛି, ଗୋଡ଼ ହାତ ବି ସେମିତି ଫୁଲୁଛି, ଇସନଫୁଲିଆ ରହୁଛି। ତା ସହିତ ମୋର ହିମୋଗ୍ଲୋବିନ୍ ଯେଉଁ ଫ୍ଲକ୍ଚୁଏଟ୍ ହେଉଛି ସବୁବେଳେ, କେତେବେଳେ ବାଲାନ୍ସ ହେଇଯାଉଛି, କେତେବେଳେ ଉପରକୁ ପଳାଉଛି, କେତେବେଳେ ତଳକୁ ପଳେଇ ଆସୁଛି, ଏମିତି ହେଉଛି। ତ ସେ ଯୋଗୁଁ ବି ମୋର ୱେଟ୍ ଗେନ୍ ହେଉଛି। ତ ଡକ୍ଟର କହିବାର କଥା ଆର କିଛି ବି ସଲ୍ୟୁସନ୍ ନାହିଁ। ତ ଯଦି ତୁମେ ପ୍ରପର୍ ଡାଏଟ୍, ପ୍ରପର୍ ସବୁ ଜିନିଷ, ଫାଇବରର ଟିକେ ୱେଟ୍, ଫାଇବରର କ୍ୱାଣ୍ଟିଟି, ପ୍ରୋଟିନ୍ର କ୍ୱାଣ୍ଟିଟି, ବଡ଼ିରେ କାର୍ବୋହାଇଡ୍ରେଟ୍ର କ୍ୱାଣ୍ଟିଟି, ୱାଟର ଲେବୁଲ୍ ସବୁକିଛି ଯଦି ଆପଣଙ୍କର ଲେବଲ୍ରେ ରହିବ, ତାହେଲେ ଆପଣଙ୍କର ୱେଟ୍ ବି ଲେବଲ୍ରେ ରହିବ, ସବୁ ବଡ଼ିର ପ୍ରୋବ୍ଲେମ୍ ବି ସଲ୍ଭ ହେବ, ଆଉ ଆପଣଙ୍କୁ କୌଣସି ରୋଗ ହେବନି। ଆଉ ଏଇଟା ହେଉଛି ସଲ୍ୟୁସନ୍। ଡକ୍ଟର କହିବା କଥା ପାଣି ଦିନକୁ 2ରୁ 3, 3ରୁ 4 ଲିଟର ପାଣି ପିଅନ୍ତୁ, ମାନେ 8ରୁ 10 ଗ୍ଲାସ୍ ନିହାତି। ତା ସହିତ ଆମର ସବୁ ସାଲାଡ଼ ଆଡ଼୍ କରନ୍ତୁ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଆଡ଼୍ କରନ୍ତୁ, ଓଟ୍ସ, ଫାଇବର ଜାତୀୟ ଯେତିକି ଖାଦ୍ୟ, ସାଲାଡ଼ ତ ମଷ୍ଟ have, ଦହି ତ ମଷ୍ଟ have, ଏସବୁ ଡକ୍ଟର କହୁଛନ୍ତି। ତ ଏସବୁ ଛୋଟ ଛୋଟ ଚେଞ୍ଜେସ୍ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କଲେ ଧୀରେ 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 ଆମେ ୱେଟ୍ ଲସ୍ କଲେ ଅଟୋମେଟିକଲି ଆମର ଯେଉଁ ବଡ଼ିରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଜମିକି ଅଛି ସେ ବି ଲସ୍ ହେବ, ଆଉ ଆମ ବଡ଼ିରେ ଯାହା ରୋଗ ଅଛି ସେ ବି ଧୀରେ ଧୀରେ ସଲ୍ଭ ହେବ। ତ ଏଇଟା ହେଉଛି ରିଜନ୍। ତ ମୋର ଏଇଠି ମସଲା ହେଇଗଲାଣି, ଟିକେ ଚେକ୍ କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ସେ ଆମର କଷି ହେଇଗଲାଣି, ଗୋଟେ ବଢ଼ିଆ ବାସ୍ନା ବି ବାହାରିଲାଣି। ଛେଚା ମସଲା ତ ସେମିତି ବଢ଼ିଆ ବାସ୍ନା ହିଁ ଥାଏ। ତ ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଛନ୍ତି, ମାନେ 250 ଗ୍ରାମର ଚିଙ୍ଗୁଡ଼ି, ତାକୁ ଆଡ଼୍ କରିଦେବା। ତ ଆକୁ ଏବେ ଟିକେ ମସଲାରେ କଷିବା, ଟିକେ ସମୟ ଅଳ୍ପ ଟିକେ ପାଣି ଦେଇକି ଆକୁ କଷିବା, ଯାହାଦ୍ୱାରା କି ଚିଙ୍ଗୁଡ଼ି ଭିତରେ ଭଲସେ ଆମର ମସଲାଟା ଆବଜର୍ଭ ହେଇଯିବ।
ଅଳ୍ପ ଟିକେ ପାଣି ଏଠି ଦେଇଦେବା। ହାଫ୍ କପ୍ ଭଳିଆ ପାଣି ମୁଁ ଏଥିରେ ଦେଇଛି। ହାଫ୍ କପ୍ ମାନେ ଗୋଟେ ଟି କପ୍ରେ ହାଫ୍ କପ୍। ତ ଏକୁ ଏବେ ଭଲସେ କଷିବା, ଯେମିତିକି ଆମେ ମଟନକୁ କଷନ୍ତି। ତ ଏଇଠି ଫ୍ରେଣ୍ଡସ୍, ପାଖାପାଖି 7-8 ମିନିଟ୍ ଭଳିଆ ମୁଁ କଷିଦେଲି। ତା ଫଳରେ ଆଳୁ ବି ଆମର ସିଝିଗଲା, ପ୍ରନ୍ ବି ଭଲସେ ମସଲା ପୁରା ସୋକ୍ କରିନେଲା। ତ ଏଇଥିରେ ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ପାଣି ଆଡ଼୍ କରିପାରିବେ। ମୋତେ ସ୍ପେଶାଲି ଛେଚା ମସଲା ଦିଆ ପ୍ରନ୍ର ଗ୍ରେଭି ବହୁତ ପସନ୍ଦ। ଆପଣ ଚାହିଁଲେ ସେମିତି କଷିକି ବି ଖାଇପାରିବେ, ପଖାଳ ସହିତ ବହୁତ ୟମ୍ ଲାଗିବ। ତ ମୁଁ ଏଇଠି ଦେଢ଼ କପ୍ ଭଳିଆ ପାଣି ଦେଇଦେଲି ଆଉ ପାଣିଟାକୁ ଫୁଟେଇ ଦେବେ। ପାଣି ଫୁଟେଇଲା ବେଳେ ଆମେ ଯେଉଁ ନନଭେଜ୍ ମସଲାର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଇଟାକୁ ବନାନ୍ତୁ ଘରେ ଆଉ ତା'ର ଗୋଟେ ଚାମଚ ଦେଇଦେବେ, ଛୋଟ ଚାମଚ। ତ ଫ୍ରେଣ୍ଡସ୍, ଆମର ଛେଚା ମସଲା ଦିଆ ଚିଙ୍ଗୁଡ଼ି ତରକାରୀ ରେଡ଼ି। କଲର୍ଟା ଦେଖିପାରୁଥିବେ କେତିକି ମାନେ ଆଟ୍ରାକ୍ଟିଭ୍ ହେଇଛି। ଆଉ ଝୋଳ ମୁଁ ବେଶୀ କରିନି, କାହିଁକିନା ଅଲରେଡ଼ି ଯେଉଁ ଛେଚା ମସଲାର ଦାନା ଦାନା ହେଇକି ରହିଛି ନା, ସେଇଟା ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ବଢ଼ିଆ ଲାଗେ, ବିଲିଭ୍ କରିବେନି। ଆଉ ଲାଷ୍ଟକୁ ଟିକେ ଆପଣ ଚାହିଁଲେ ଧଣିଆ ପତ୍ର, କସ୍ତୁରୀ ମେଥି କିଛି କ୍ରସ୍ କରିକି ଆଡ଼୍ କରିଦେବେ। ମୁଁ ପୂର୍ବରୁ ଟିକେ ଆଡ଼୍ କରିଥିଲି, ତ ଆଡ଼୍ କରିନି। ନହେଲେ ମୁଁ ଯେଉଁ ନନଭେଜ୍ ମସଲା ଆପଣମାନଙ୍କୁ ଦେଇଥିଲି ରେସିପି, ସେଇ ନନଭେଜ୍ ମସଲାରୁ ଟିକେ ନାକୁ ଦେଇଦେବେ। ମୁଁ ନନଭେଜ୍ ମସଲାରୁ ଟିକେ ନାକୁ ଦେଇକି ଗୋଳେଇ ଦେଇଛି। ଏବେ ଆମର ରେଡ଼ି ହେଇଯାଇଛି ପୁରାପୁରି। ଗରମ ଗରମ ଭାତ ସହିତ ଖିଆଯିବ ଆମର। ମଜା ହେଇଗଲା, ମାନେ ପ୍ରନ୍ ତରକାରୀ ଖିଆ ହେଇଗଲା, ମଜା ଲାଗିଲା, ବହୁତ ଟେଷ୍ଟି ଲାଗିଲା। ବଟ୍ ଡାଏଟ୍ରେ ମଜା ପରେ ସଜା ବି ମିଳେ, ମନେ ରଖିଥାନ୍ତୁ। ତ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଲି। ଆପଣମାନେ କହିଥିଲେ କି ମୁଁ ଯେତେବେଳେ ହେଭି ଖାଇବା ଖାଏ, ଡାଏଟ୍କୁ କେମିତି ମେଣ୍ଟେନ୍ କରୁଛି। ତ ମୁଁ କ'ଣ କରେ ନା, ହେଭି ଖାଇବା ପରେ କିଛି ନା କିଛି ଗୋଟେ ଡିଟକ୍ସ ଡ୍ରିଙ୍କ ନିଏ, ତା ଫଳରେ ମୋର ଡାଇଜେଷ୍ଟ ହେବାରେ ଇଜି ହୁଏ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଏଇଠି ମୁଁ 2 ଗ୍ଲାସ୍ ପାଣି ନେବି। 2 ଗ୍ଲାସ୍ ପାଣିରେ ଆମେ ପକେଇବା ଜିରା। ଜିରା ବା ଗୋଟା ଧଣିଆ ବା ମେଥି, ଆପଣ କିଛି ବି ନେଇପାରିବେ। ମୁଁ ନେଉଛି ଜିରା, କାହିଁକିନା ମୋତେ ଜିରା ୱାଟରଟା ପିଇ ପିଇକିନା ଅଭ୍ୟସ୍ତ ହେଇଗଲିଣି ମୁଁ। ତ ଏଥିରେ ଗୋଟେ ବଡ଼ ଚାମଚ ଏଥିରେ ଆମେ ଦେଇଦେବା ଜିରା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏ ପାଣିକୁ ଫୁଟେଇ ଫୁଟେଇ ମାରିଦେବା। ଆମେ 2 ଗ୍ଲାସ୍ ପାଣି ନେଇଛନ୍ତି, 2 ଗ୍ଲାସ୍ ପାଣିକୁ ଗୋଟେ ଗ୍ଲାସ୍ କରିବା। ତାପରେ ସେ ପାଣିକୁ ଗରମ ଗରମ ସିପ୍ ସିପ୍ କରିକି ପିଇଦେବେ ଯେତେବେଳେ ଲଞ୍ଚ କରୁଛନ୍ତି। ଡିନରରେ ତ ହେଭି ଖାଇବା ଆଭଏଡ଼ କରନ୍ତୁ ଡାଏଟ୍ରେ। ଲଞ୍ଚରେ ଖାଲି ସିପ୍ ସିପ୍ କରିକି ଏ ପାଣିକି ପିଇବା। ତାକୁ ଏବେ ଫୁଟେଇକି ପୁରା ଅଧା କରିବି, ଅଧା ପରେ ମୁଁ ପିଇବି ଗରମ ଗରମ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 2 ଗ୍ଲାସ୍ ପାଣିଟା ଯେତେବେଳେ ଫୁଟି ଫୁଟି ଆପଣଙ୍କର ଗୋଟେ ଗ୍ଲାସ୍ ହେଇଯିବ, ସେତେବେଳେ ତାକୁ ଛାଣିଦେବେ। ଟିକେ ହାଲକା ଉଷୁମ ହେବାକୁ ଦେବେ, ପୁରା ଗରମ ଗରମ ପିଇବେନି, ପାଟି ପୋଡ଼ିଯିବ। ମାନେ ଟିକେ ଗରମ ଥିବ, ଯେଉଁଟାକୁ କି ଆପଣ ସିପ୍ ସିପ୍ କରିକି ପିଇପାରିବେ, ସେତିକି ଗରମ କରିନେବେ। ଆଉ ତାକୁ ଆରାମସେ ଷ୍ଟ୍ର ଲଗେଇକି ପିଇପାରିବେ, ନହେଲେ ବସି ବସି ସିପ୍ ସିପ୍ କରିକି ପିଇବେ। ପୁରା ଢକ୍ ଢକ୍ କରିକି ପିଇଦେବେନି, ତାର କିଛି ଫାଇଦା ହେବନି। ତ ଆରାମସେ ଆକୁ ମୁଁ ଏବେ ବସିକିନା ପିଇବି। ଆପଣ ଆକୁ 2 ଗ୍ଲାସ୍ ନେଇପାରିବେ ଯଦି ହେଭି ମିଲ୍ ନେଉଛନ୍ତି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ପାଖାପାଖି 6ଟା ବାଜିଗଲାଣି ଆଉ ଏବେ ହେଇଗଲାଣି ଡିନର ଟାଇମ୍। ତ ଯେମିତିକି କହିଲି ଆପଣମାନଙ୍କୁ, ଡାଏଟ୍ରେ ମଜା କଲେ ସଜା ବି ମିଳେ। ତ ଯେହେତୁ ଆଜି ଟେଷ୍ଟି ଖାଇବା ଖାଇଦେଇଛି, ଟିକେ ମସାଲାଦାର ପ୍ରନ୍ ଖାଇଛି। ପ୍ରନ୍ଟା ଆକ୍ଚୁଆଲି ଟିକେ ହାଇ ଇନ୍ କୋଲେଷ୍ଟ୍ରଲ୍, ତ ତାକୁ ଖାଇଲେ ନା ଆପଣ ନିଶ୍ଚିତ ଭାବରେ ତାର ଉପାୟ କରନ୍ତୁ, ନହେଲେ ଡାଏଟ୍ ପୁରା ବେକାର ଯାଏ। ତ ମୁଁ ସେଥିପାଇଁ ପ୍ରନ୍ ଖାଇବା ବହୁତ ହି କମ୍ କରିଦେଇଛି। ବଟ୍ ବେଳେବେଳେ କ୍ରେଭିଂ ହେଲେ ନ ଖାଇଲେ ନା ଆପଣ ପୁରା ଡାଏଟ୍ରୁ ହିଁ ଆପଣଙ୍କର ମୁଣ୍ଡ ହଟିଯିବ, ଭାବିବେ ମୁଁ କିଛି ଖାଇପାରୁନି, ହେ ଚାଲ ସବୁ ଖାଇବା, ଏମିତି ଭାବିଦେବା। ସେଥିପାଇଁ କ'ଣ କରିଲି ନା ଟିକେ ଖାଇଦେଲି, ମନ ବି ଶାନ୍ତି ହେଇଗଲା। ହଁ, ମୁଁ ପ୍ରନ୍ ଖାଇଲି, ଟେଷ୍ଟି ଟେଷ୍ଟି ଜିନିଷ ବି ଟିକେ ପାଟିରେ ବାଜିଲା। ଆଉ ତାପରେ ସଜା ମିଳିଲେ ଯେ ମିଳିବ, ଆଉ କ'ଣ, ଦେହ ପାଇଁ ଏତିକି ତ କରି ହିଁ ପାରିବା ଆମେ। ତ ସିପ୍ ସିପ୍ କରିକି ମୁଁ ଜିରା ପାଣି ମାନେ ଗୋଟେ କପ୍ ପିଇଲି, ତାପରେ ପୁଣି ଆଉ ଗୋଟେ କପ୍ ବି ଏବେ ସାଙ୍ଗେ ସାଙ୍ଗେ ପିଇଦେଲି। ତ ମୋର ହଜମ ହେବାରେ ଆଉ କିଛି ଅସୁବିଧା ହେବନି, ଇଜିଲି ହଜମ ହେଇଯିବ। ଇଭିନ୍ ହଜମ ହେଇ ବି ସାରିଲାଣି, ମୋତେ ଭୋକ ଭୋକ ବି ଲାଗିଲାଣି। ବଟ୍ ନାଇଟ୍ ଟାଇମ୍ରେ ମୁଁ ଆଉ ଆଜି କିଛି ଖାଇବିନି, ଯେହେତୁ ପ୍ରନ୍ ଖାଇଛି। ତ ସେଥିପାଇଁ ମୁଁ ନାଇଟ୍ ଟାଇମ୍ରେ ଆଜି ସେୟାର କରିବି ଆପଣମାନଙ୍କ ସହିତ ଲୌକି ଜୁସ୍। ତ ଜାଣିଥିବେ, ଡାଏଟ୍ରେ ଲୌକି ଜୁସ୍ ମାନେ ଯେଉଁ ଲମ୍ବା ଲୌକି ଆସେ, ଲାଉ କୁହନ୍ତି ଆମ ଓଡ଼ିଆରେ ମେ ବି।
ତ ତାକୁ ଗ୍ରାଇଣ୍ଡ କରିକି ଜୁସ୍ କରିକି ପିଇଲେ, ତା ଦେହରେ 80% ୱାଟର ଥାଏ ଲକିରେ, ତ ସେଇଟା ୱେଟ୍ ଲସ୍କୁ ସ୍ପିଡ୍ ଅପ୍ କରିବାରେ ବହୁତ ହେଲ୍ପ କରେ। ଲକି ଜୁସ୍ ଯଦି ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଏମ୍ଟି ଷ୍ଟୋମାକ୍ ନେଉଛନ୍ତି ବା ନାଇଟ୍ ଡିନରରେ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ୱେଟ୍ ଲସ୍ ହୁଏ ଆଉ ହେଲ୍ଦି ବି। ହାର୍ଟ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ଆପଣ ବହୁତ ହି ହେଲ୍ଦି ୟାକୁ ଟ୍ରାଏ କରିପାରିବେ। ତ ମୁଁ ତାକୁ କେମିତି ବନାଏ, କେମିତି ପିଏ, ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଗଲା ପରେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ୱେଟ୍ ଲସ୍ କରିବାକୁ, ଫ୍ୟାଟ୍ ଲସ୍ କରିବାକୁ ବହୁତ ଇନଷ୍ଟାଣ୍ଟଲି, ମାନେ ଜଲ୍ଦି ଜଲ୍ଦି, ତାହେଲେ ଲକିକୁ ନିଶ୍ଚିତ ଡାଏଟ୍ରେ ଆଡ଼୍ କରନ୍ତୁ ମୁଁ କହିବି। ତ ଏଇଠି ପୁରା ଗୋଟେ ଲକି ନେଇଛି, ଦେଖିଥିବେ କେତେ ଫ୍ରେଶ୍ ଲକିଟା। ମାନେ 2-3 ଦିନ ଖଣ୍ଡେ ମୁଁ ଫ୍ରିଜ୍ରେ ହାର୍ଡ଼ଲି ରଖେ, ବେଶୀ ଦିନ ରଖେନି, ନହେଲେ ଲକିଟା ଟେଷ୍ଟ ଲାଗେନି ପିଇବା ପାଇଁ। ତ ତାକୁ ପ୍ରଥମେ ଧୋଇଦେବେ, ଧୋଇକି ତାର ଉପର ଚୋପାଟା କାଢ଼ିଦେବେ, ତାକୁ ଛୋଟ ଛୋଟ ପିସ୍ରେ କଟ୍ କରିଦେବେ। ଯଦି ଜୁସର୍ ଅଛି ତ ଆପଣ ଡାଇରେକ୍ଟ ଜୁସର୍ରେ ଚୋପା ଛଡ଼େଇ ଦେଇ ଖାଲି ଜୁସର୍ରେ ଆପଣ ଜୁସ୍ ବାହାର କରିଦେଇପାରିବେ। ମୋ ପାଖରେ ଜୁସର୍ ନାହିଁ, ତ ମୁଁ ଏମିତି ତାକୁ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆଡ଼୍ କରିଦିଏ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କଲାବେଳେ ଅଳ୍ପ ଟିକେ ଆପଣ ହିମାଲୟାନ ସଲ୍ଟ, ଯେଉଁଟା ପିଙ୍କ ସଲ୍ଟ କୁହନ୍ତି, ବା ବ୍ଲାକ୍ ସଲ୍ଟ ଅଳ୍ପ ଟିକେ, ବା ନର୍ମାଲ୍ ସଲ୍ଟ ମୁଁ ଏଇଠି ଦେଇଛି ଅଳ୍ପ ଟିକେ ଆଡ଼୍ କରିକି, ଆଉ ହାଫ୍ କପ୍ ଯେଉଁ ଟି କପ୍ ଆମେ ଚା ପିଅନ୍ତି, ସେଥିରେ ହାଫ୍ କପ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ୟାକୁ ଏବେ ଆମେ ଛାଣି ନେବା। ଆପଣ ଗୋଟେ କପଡ଼ା ସାହାଯ୍ୟରେ, ଗୋଟେ କ୍ଲିନ୍ କପଡ଼ା ନେଇଯାଆନ୍ତୁ, ଧୋତି କପଡ଼ା, ଚିପୁଡ଼ିକି ବି ବାହାର କରିପାରିବେ ରସ, ନହେଲେ ଏମିତି ଷ୍ଟ୍ରେନରରେ ବି କରିପାରିବେ। ଟିକେ ଟାଇମ୍ ଟେକିଂ, ବଟ୍ ଆର ଜୁସ୍ ବହୁତ ବେନିଫିଟ୍।
ତ ଫ୍ରେଣ୍ଡସ୍, ଲକି ଜୁସ୍ ଏଇଠି ଏକ୍ସଟ୍ରାକ୍ଟ ହେଇଗଲା। ଯଦି ଜୁସର ଅଛି ତ ବହୁତ ଇଜି, ଯଦି ଜୁସର ନାହିଁ ଟିକେ ଟ୍ରିକି ହେଇପାରେ, ବଟ୍ ହେଲ୍ଥ ପାଇଁ ତ କରିବାକୁ ହିଁ ପଡ଼େ। ଦେଖନ୍ତୁ, ଗୋଟେ ଲକିରୁ ଏତିକି ମୋର ବାହାରିଲା, ଆହୁରି ବି ବାହାରିବ। ଦେଖନ୍ତୁ, ଏଇ ଯେଉଁ ଖଦା ଗୁଡ଼ା ଆମର ବାହାର କଲେ ଲକିରୁ, ଏଇ ଖଦାକୁ ୟୁଜ୍ କରିକି ଆପଣ ଅଟା ଦଳିକି ଲକିର ପରଟା ବନେଇକି ବି ଖାଇପାରିବେ ଆଜି ବ୍ରେକଫାଷ୍ଟ। ମୁଁ ଆକୁ ଫ୍ରିଜରେ ରଖିଦିଏ, ନେକ୍ସଟ ଡେକୁ ଅଟାରେ ଦଳିକି, ନହେଲେ ଅଟା ଦଳିକି ବି ରଖିଦିଏ ଫ୍ରିଜରେ, ନେକ୍ସଟ ଡେ ଖାଏ। ତ ଏମିତି କରିକି ଆକୁ ନ ଫିଙ୍ଗିକି ଆପଣ ପରଟା ବନେଇକି ଖାଇପାରିବେ, ସେଇଟା ବି ୱେଟ୍ ଲସ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ୟାକୁ ଆପଣ କେମିତି ପିଇବେ? ଆ ଦେହରେ ଗୋଟେ ହାଫ୍ ଲେମ୍ବୁ ଚିପୁଡ଼ି ଦେବେ, ତାପରେ ୟାକୁ ପିଇବେ। ଏଇଠି ହାଫ୍ ଲେମ୍ବୁ ଏଇଥିରେ ଚିପୁଡ଼ି ଦେବା ଆଣ୍ଡ ରେଡ଼ି ହେଇଗଲା ଆମର ଲକି ଜୁସ୍, ୱେଟ୍ ଲସ୍ ପାଇଁ ବେଷ୍ଟ। ତ ଆପଣ ଆକୁ ଟ୍ରାଏ କରିପାରିବେ। ପିଇବାକୁ କହିବାକୁ ଗଲେ ଟେଷ୍ଟ ମାନେ ବିଟ୍ ରୁଟ୍ ତ ମୋତେ ବିଲକୁଲ ପସନ୍ଦ ନାହିଁ, ବଟ୍ ଡକ୍ଟର ମୋର ହିମୋଗ୍ଲୋବିନ୍ ପାଇଁ ବିଟ୍ ରୁଟ୍ ହିଁ କୁହନ୍ତି ପିଇବାକୁ। ବଟ୍ ମୁଁ କହିବି ବିଟ୍ ରୁଟ୍ ଠାରୁ ତ ଇଏ ବେଟର୍ ଟେଷ୍ଟ। ଯଦି ଆପଣ ଏଥିରେ ଟିକେ ଲୁଣ, ବ୍ଲାକ୍ ସଲ୍ଟ ଆଉ ଟିକେ ଲେମ୍ବୁ ଆଡ଼୍ କରିଦେବେ, ତାହେଲେ ବହୁତ ଟେଷ୍ଟି ପିଇଦେବେ। ତ ଟ୍ରାଏ କରନ୍ତୁ। ମୁଁ ଯାଉଛି ଏବେ ୟାକୁ ପିଇବି।
ତ ମୋର ତ ଫ୍ରେଣ୍ଡସ୍ ମଜା ପରେ ସଜା ମିଳିଲା। ଆକ୍ଚୁଆଲି ଏତେ ବି ଖରାପ ଟେଷ୍ଟ ନୁହଁ, ପିଇପାରିବେ, ସେତେ ବି ଖରାପ ଲାଗୁନି। ମୋତେ ତ ବିଟ୍ ରୁଟ୍ ଠାରୁ ଇଏ ବେଟର୍ ଲାଗେ। ତ ଆପଣ ଟ୍ରାଏ କରିପାରିବେ। ହୋପ୍ କି ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମସ୍ତଙ୍କୁ bye bye, take care and good night, bye bye.